କେଶବ ଚନ୍ଦ୍ର ସାହୁ, ଚୌଦ୍ୱାର ଆସି।
ଯେତେବେଳେ ଆପଣ କ୍ଷେତ୍ରରେ ଆସି ପହଞ୍ଚିଲେ, କେଉଁଦିନ ଆସିଲେ?
ଆଜି ଆଜ୍ଞା ଆସିଲି, କିନ୍ତୁ କାଲିଠାରୁ ମୋତେ ନିଦ ନାହିଁ। ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି ଯେମିତି ଛୁଆଦିନେ ମାମୁଁ ଘରୁ ଯିବାକୁ ଏତେ ବ୍ୟାକୁଳ, କେମିତି କାଲି ଯିବି ମାମୁଁ ଘରକୁ, ସେମିତି ମୋତେ 2 ଦିନ ହେଲାଣି। କାଲି ରାତି ସାରା ଆଜ୍ଞା ମୁଁ ଶୋଇନି ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି। ଟୋଟାଲି ରାତି 12ଟା ପରେ ଆଉ ନିଦ ହେଲାନି। ମୁଁ କେମିତି ସକାଳ ପାଇଲେ ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଯିବି, ମନ ଟୋଟାଲି ପ୍ରତିମୂର୍ତ୍ତି ଆନନ୍ଦ ବଜାରରେ ବସିଛି ଗରୁଡ଼।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ବାସ୍ତବ ପିଲାଦିନର ଗୋଟେ ଭାବର କଥା କହିଲେ। ଆଉ ଯେଉଁ ପିଲାଦିନର ଭାବର କଥା, ଯେତେବେଳେ ମାମୁଁ ଘର ହଉ ନିଜ ଗାଁକୁ ବୁଲିବାକୁ କିଏ କହେ, ରାତିରେ ପିଲାମାନଙ୍କର ନିଦ ହଜିଯାଏ। ଆପଣ ସେମିତି ବାସ୍ତବରେ ଆଜି ସିନା ଆସିଛନ୍ତି କାଳିଆର କ୍ଷେତ୍ରକୁ, ମାନସିକ ସ୍ତରରେ କାଲିଠାରୁ ପଳେଇ ଆସିଛନ୍ତି, ରାତିରେ ଶୋଇନାହାନ୍ତି, ନିଦ ହଜେଇ ଦେଇଛନ୍ତି ମହାପ୍ରଭୁ। ଏ ଭାବ, ଏ ବ୍ୟାକୁଳତା ପ୍ରଭୁଙ୍କ ପାଇଁ କାହିଁକି ଆସେ?
ପ୍ରଭୁ ଆମ ପାଇଁ ସବୁକିଛି। କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଅଛି। ଭଲ ପାଇବାର ଅଛି କେବଳ ତାଙ୍କୁ ହିଁ ଭଲ ପାଇବା। ତାଙ୍କୁ ଭଲ ପାଇବା ଦେଲେ ଆମର ସବୁକିଛି ପାଇବା। ଭଲ ପାଇବାର ଅଛି କେବଳ ତାଙ୍କୁ ହିଁ ଭଲ ପାଇବା ଦରକାର ଆବଶ୍ୟକ, ଆଉ କିଛି କାହାକୁ ଭଲ ପାଇବା ଦରକାର ନାହିଁ।
ସଂସାରରେ ଯଦି ଭଲ ପାଇବା, ଜଗନ୍ନାଥଙ୍କୁ ଭଲ ପାଇବା। ଆପଣ କିଛି ଦୁଃଖ ପାଇଛନ୍ତି? ନହେଲେ ଏ ଶବ୍ଦ କେମିତି ଆସିବ? ଜୀବନରେ ଆସିଛି ଦୁଃଖ?
ଦୁଃଖ ତ ଭଗବାନ ଏମିତି କିଛି ଦେଇନାହାନ୍ତି କି ନ ଦିଅନ୍ତୁ, କାହାକୁ ବି ନ ଦିଅନ୍ତୁ। ମୁଁ କିଛି ଦୁଃଖ ଦେଇନାହାନ୍ତି କିଛି, ଭଗବାନ ନ ଦିଅନ୍ତୁ କାହାକୁ।
ନ ଦିଅନ୍ତୁ ଦୁଃଖ। ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ କିଛି ଅନୁଭୂତି ଅଛି। ଏବେ ରଥଯାତ୍ରା ପୂର୍ବରୁ ଆମେ ଆସିଥିଲୁ, ଫ୍ୟାମିଲି ନେଇକି ଆସିଲୁ। 9:30 ରାତିରେ ଘରୁ ବାହାରିଲୁ। 9:30 ରାତିରେ ଘରୁ ବାହାରିଲୁ, ପହୁଡ଼ ପଡ଼ିଯିବ 11ଟା ଭିତରେ ଆସି ଆପଣଙ୍କ ଚ୍ୟାନେଲ୍ ଦେଖିକି ବାଟ ସାରା ଆସୁଛି, ଗାଡ଼ିରେ ବସିକି ଆସୁଛି। ବାପା ମା ଭାଇ ଭଉଣୀ ସମସ୍ତେ ଆସୁଛୁ। ମୁଁ କାନ୍ଦି କାନ୍ଦି ଆସିଲି। ମୁଁ କହିଲି ପ୍ରଭୁ କ'ଣ ପହୁଡ଼ ପଡ଼ିଗଲାଣି, ଗୋଟା ଖେଳ କବାଟ ଆଉଜା ହେଇଗଲାଣି। କହିଲି ପହୁଡ଼ ପଡ଼ିଯିବ, ଆଉ ଦର୍ଶନ ମିଳିବନି। ଏଠି ଆସି ପହଞ୍ଚିଲା ବେଳକୁ 11:30, 11:30 ରାତିରେ ପହଞ୍ଚିଲା ବେଳକୁ ବିଶ୍ୱାସ ଆପଣ କରିବେନି, ମନ୍ଦିର ଭିତରେ ଜମା 100ଟି ଲୋକ, 100 ଜଣ ଭିତରେ ଲୋକ ଅଛନ୍ତି। ଏତେ ସୁନ୍ଦର ଦର୍ଶନ ମିଳିଲା, ଏତେ ସୁନ୍ଦର ଦର୍ଶନ ମିଳିଲା। ତାପରେ ରାତି 2ଟା ଯାଏଁ ଦର୍ଶନ। କାଲି ତ ରାତି 11ଟା ଭିତରେ ପହୁଡ଼ ପଡ଼ିଛି। ସେ ଅନୁଭୂତି କହିଲେ ଆଜ୍ଞା ନ ସରେ। ଆନନ୍ଦରେ ଲୋକମାନେ, ଆମ ଘର ଲୋକ ସମସ୍ତେ ପୁରା ବହୁତ ବଢ଼ିଆରେ ଦର୍ଶନ କଲେ। ରାତି 2ଟା ଯାଏଁ ଦର୍ଶନ କଲେ। ପୁରା ଦର୍ଶନ କଲେ, ବଡ଼ ସିଂହାର ବେଶ ଦେଖିଲେ ବା ପହୁଡ଼ ଦେଖିଲୁ, ତାପରେ ବିଦାୟ ହେଲୁ। ଆଉ ଏଇ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା, ମୋର ଗୋଟେ ଛୋଟ 2 ବର୍ଷର ଝିଅ ଗୋଟେ ଅଛି। ମୁଁ ଘର ଭିତରକୁ ପଶିଲା ମାନେ 2 ବର୍ଷର ଛୁଆ ସିଏ ଆଗେ ସାଙ୍ଗେ ସାଙ୍ଗେ କହିବ ବାବା ଠାକୁ, ବାବା ଠାକୁ, ବାବା ଠାକୁ ଲଗା। ଘରେ ତ ପଶିଲା ମାନେ ଆଗେ ଠାକୁର ଠାକୁ ଲଗା। ମାନେ 2 ବର୍ଷ ଛୁଆକୁ ମୁଁ ତାଙ୍କୁ କିଛି କହିନି, ସିଏ ତାଙ୍କ ମନକୁ ମନକୁ ମୁଁ ଘରେ ପଶିଲା ମାନେ ଠାକୁର ଲଗା ଆଗେ।
ଯାହା ହଉ, ପାରିବାରିକ ଭିତରେ ଜୟ ଜଗନ୍ନାଥ ଟିଭିକୁ ଦେଖୁଛନ୍ତି ପରିବାର ସହିତ, ସେ ପ୍ରଭାବ ଛୋଟ ପିଲାଙ୍କ ପ୍ରତି ପଡ଼ୁଛି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।